ବରଗଡ଼ ଜିଲ୍ଲା ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ କରୋନା ମହାମାରୀ ପାଇଁ ଦୈନିକ ବଜାରକୁ ଅସ୍ଥାୟୀ ଭାବେ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ମେହେର ମାର୍କେଟ ୱାର୍ଡକୁ ସ୍ଥାନାନ୍ତର କରିଥିଲେ। ଏବେ ଧାନ ମଣ୍ଡି ଖୋଲିବା ପରେ ମାର୍କେଟ ୱାର୍ଡର କର୍ମଚାରୀମାନେ ବଜାର ବସିବାକୁ ମନା କରିବା ପରେ କଞ୍ଚା ପନିପରିବା ଗୁଡ଼ାକ ନଷ୍ଟ ହୋଇଯାଇଛି। ଏହି ଘଟଣା ସବୁ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ମେହେରଙ୍କୁ ପନିପରିବା ବିକାଳିମାନେ ଫୋନ୍ ମାଧ୍ୟମରେ ଅଭିଯୋଗ କରିଥିଲେ ମଧ୍ୟ ବହୁ ବିଳମ୍ବରେ ନିର୍ବାହୀ ଅଧିକାରୀ ପହଞ୍ଚି ଓଲଟା କହିଥିଲେ, ଏଇଟା ଚାଷୀମାନଙ୍କ ବଜାର, ଚାଷୀମାନେ ବସିପାରିବେ, ତମେ ବେପାରୀମାନେ ବଜାରରେ କିଛି ଦରକାର ନାହିଁ ବୋଲି କହିବାରୁ ପନିପରିବା ବ୍ୟବସାୟୀମାନେ ଦୁଃଖ ପ୍ରକାଶ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ପରିବା ଦୋକାନ ବନ୍ଦ କରିବା ଫଳରେ ଜନସାଧାରଣ ବହୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଲା। ଏହି ଘଟଣା ସମାଧାନ ପାଇଁ ବିଧାୟିକା ରୀତା ସାହୁଙ୍କ ନେତୃତ୍ୱରେ ବ୍ଲକ ପରିସରରେ ଏନ୍ଏସି ଚେୟାରମ୍ୟାନ୍ ତଥା ବରଗଡ଼ ଉପଜିଲ୍ଲାପାଳ ପ୍ରଭାସ କୁମାର ଦନସେନା, ବରପାଲି ବିଡ଼ିଓ, ତହସିଲଦାର, ବ୍ଲକ ଚେୟାରମ୍ୟାନ୍, ନିର୍ବାହୀ ଅଧିକାରୀ ଓ ବଜାର କମିଟିର ସମସ୍ତ ସଭ୍ୟ, ସହରର ଭଦ୍ରବ୍ୟକ୍ତିମାନେ ଓ ସାମ୍ବାଦିକମାନଙ୍କ ଉପସ୍ଥିତିରେ ଭୁଲ ବୁଝାମଣାକୁ ଆଖି ଆଗରେ ରଖି ସମସ୍ତେ ମିଳିମିଶି ସବୁକୁ ସମାଧାନ ବାଟ ଶେଷରେ ବାହାରିଲା ଓ ଆସନ୍ତାକାଲିଠାରୁ ବଜାର ଖୋଲିବା ପାଇଁ କହିଥିଲେ। ବିଧାୟିକା ରୀତା ସାହୁ ଓ ଉପଜିଲ୍ଲାପାଳ ସମସ୍ତଙ୍କୁ ଆଶ୍ୱାସନା ଦେଇଥିଲେ ଓ କହିଥିଲେ, ଏପରି ପରିସ୍ଥିତିରେ ଆମେ ସମସ୍ତେ ଏକ ହୋଇ କରୋନା ଭାଇରସକୁ କେମିତି ଦୂର କରିବା ଓ ଲୋକଙ୍କ ସାହାଯ୍ୟ କରିବା, ସେଇଟା ହିଁ ଆମର ଲକ୍ଷ୍ୟ ବୋଲି ସମସ୍ତଙ୍କୁ ବୁଝାଇବା ପରେ ବଜାର କମିଟି ସମସ୍ତ ସଭ୍ୟ ବିଧାୟିକା ଓ ଉପଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।